ମୁଁ ଗୋଟେ କଥା ଏଇଠି କହିବାକୁ ଚାହିଁବି। ଟିକେ ବନ୍ଦ କର ଫ୍ୟାନ୍ଟା, ଏଇଠି ବନ୍ଦ କର, ଦରକାର ପଡ଼ିଲେ ସାଉଣ୍ଡ ଭଲ ଆସିବ। ତ ପିଲା ରାତି 11ଟାରେ ମୋତେ କହିଲା ପ୍ଲାଜା ଯିବା। ମୁଁ କହିଲି ହଉ ଚାଲ ପ୍ଲାଜା ଯିବା।
କୋଉ ପ୍ଲାଜା?
ଏଇ ବିପୁଲ ପ୍ଲାଜା।
ବିପୁଲ ପ୍ଲାଜା।
ମୁଁ କହିଲି ଯେହେତୁ ପ୍ଲାଜା ଯିବା, ମୁଁ ଘରକୁ ଆଇଲି, ମୁଁ ହଉ ଚାଲ ଯିବା ଆସିବା। ବାକି ବାଟରେ ସେ ଅଲଗା ଜାଗାକୁ ଗଲା, ସେଇଟା ଅଲଗା କଥା। ବାଟରେ ମୋତେ କହିଲା ଏଇଟା କିଣିଦ, ସେଇଟା କିଣିଦେବା, 100 ଟଙ୍କା ବଳିବ, ତେଲ ପକେଇଦେବା। ଜାଗା ମୁଣ୍ଡରେ ପହଞ୍ଚିଲା ବେଳକୁ ମୋତେ ଫୋନ୍ ଅଛି, ଆଉ 90 ଟଙ୍କାଟା ପଠାନି।
ଆକାଉଣ୍ଟ।
କହୁଛି 90 ଟଙ୍କା ସର୍ଟ ପଡ଼ୁଛି, 90 ଟଙ୍କା ପଠାନି। କିନ୍ତୁ ହିସାବରେ 100 ଟଙ୍କା ପଡ଼ୁଥିଲା, ଜାଗା ମୁଣ୍ଡ ଗଲା, ମୋତେ 90 ଟଙ୍କା ପଠାନି। କ'ଣ କହିବାକୁ ଚାହୁଁଛୁ କହ, ଟିପ୍ପଣୀ ଦିଆଯାଉ। ସେ କାଟି ମୁଁ ହସି ହସି, ମୁଁ ହସି ହସି ରହିଛି। ମାନେ ଭାବେ ଶିବୁନୁ ଗଲାବେଳେ ହିସାବ କଲା 100 ଟଙ୍କା ପଡ଼ୁଛି, କିନ୍ତୁ ଆଇଲା ବେଳକୁ, ମାନେ ପହଞ୍ଚିଲା ବେଳକୁ ମୋତେ କହୁଛି 90 ଟଙ୍କାଟା ପଠାନି, ସର୍ଟ ପଡ଼ୁଛି। ମୋତେ କହିଲା ଯାହା ବଳିବ 100 ଟଙ୍କା ବଳିବ, ଯଦି ଅଧିକା ବଳିବ ପକେଇଦବା। ଭାଇ, କ'ଣ କହିବାକୁ ଚାହୁଁଛୁ କହ, ତୋ ହିସାବଟା କେମିତିଆ? ଶକ୍ତି ପ୍ରସାଦ, ହିସାବଟା କେମିତି ତୋର? କଣ କିଛି କହୁନ?
ଭିଡ଼ିଓ କଲ୍ ଗଲାଣି ଆଉ।
କଣ କିଛି କହୁନ?
ଫାଇନାଲି ଶକ୍ତି ଆଜ୍ here.
ତୋ ହିସାବଟା ଟିକେ କଣ ଭଳିଆ କୁହ।
ସେଲମ୍ୟାନ୍।
ଆରେ ଯୋଉ ପଇସାଟା କଣ ଆସିଲାନି?
ପଇସା ଦିଆହବନି।
ଏ ଶଳା ହୋଲ୍ଡ ପଳେଇଗଲା। ହଉ ହଉ। ମୁଁ ହସି ହସି ହେଲେ ପେଟ କଥା। ମୁଁ ବାଟରେ ଚଲେଇକି ଆଇଲି, ଏତେର ହସ ହେଲା, ମୁଁ କହିଲି ରୁମ୍ ଗଲେ ବଣ୍ଟିକି କହିବି। ହିସାବଟା ହଉଥିଲା ଗଲାବେଳେ।
ନା ଭାଇ, ଆର ବାଟ କଣ ହେଲା କହ, ତାପରେ 130 ଟଙ୍କା ପୁଣି ପଠେଇଲା। 1130 ଟଙ୍କା ହେଲା।
ହଁ।
ତଥାପି 30 ଟଙ୍କା ସର୍ଟ ପଇଲା, ତୁ ଦେଲୁ।
କେତେ କଳା ହିସାବ ଆ। ସେ 100 ଟଙ୍କା ବଳୁଥିଲା ତେଲ ପକେଇବାକୁ, କହିଲା ତେଲ ପକେଇଦେବା, କେତେ ଟଙ୍କା 100 ଟଙ୍କା ହେଇଯିବ। ମୁଁ କହିଲି ନା, ମୁଁ କିଛି କରିବି, ଯଦି ପକେଇଦେବ, ଯଦି ବଳିବ ତାହେଲେ ପକେଇଦେବ।
ଆରେ ରାତିର ଅନ୍ତାକ୍ଷରୀଟା ଟିକେ କହିଦେ।
ଶୁଣେଇ ଦେଇଛି ତାକୁ, ପଠେଇ ଭିଡ଼ିଓଟା ପଠେଇ ଦେଇଛି।
ମୁଁ ଷ୍ଟାଟସ୍ ଦେଇଛି, ତୁ ଦେଖିନୁ କି ଏପର୍ଯ୍ୟନ୍ତ?
ହସି ହସି ମରିବୁ। ବିଜୟ ଶୋଇଛି ଘୋଡ଼େଇ ପୁଡ଼େଇ ହେଇକି ହେଲା। ସବୁ କଥା କହିଲା, ଗୀତ ବୋଲା ମଝିରେ
ବିଜୟ ବାଲା ଭଜନ ଭଜନ ହବନି, ଆମ ନାଇଁ ନା ଭଜନ ହବନି। କହୁଛି ଭଜନ ଭଜନ ବୋଲିଲା ତ ର ନାଁରେ କ'ଣ ପାଇଲା, ଆମେ କେହି କହିପାରୁନଥିଲେ, ସେ ଭଜନ ବୋଲିଲା। ଆଉ ପୁଣି ମନେ ତାକୁ ଖେସେଇଲେ, ବିଜୟ ବିଜୟ କହୁଛି ଭଜନ ହବନି, ଆଉ ନା ନା ଭଜନ ହବନି, ତା ପୁଣି ଶୋଇ ପଇଲା।
ହଁ ଜି ମିତ୍ରୋ, ତ ଆସିଲା ବେଳେ ମୁଁ ଦେଖିଲି କି ଗୋଟେ ଜାଗାରେ କ୍ରିକେଟ୍ ଖେଳ ହେଉଛି। ଯେହେତୁ cricket is my personal favourite, so ମୁଁ କିଛି ସମୟ ରହିଗଲି ଆଉ ରେକର୍ଡ଼ିଂ କରିଛି। ତ କ୍ରିକେଟ୍ ଖେଳର ମଜା ନିଅ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ।
ଦ୍ୱିତୀୟ ୱିକେଟର ପତନ ବରମୁଣ୍ଡା ଦଳର। 7 ଓଭର ଖେଳ ଶେଷ ସୁଦ୍ଧା ଦଳ ସ୍କୋର 43, 2 ୱିକେଟ ବିନିମୟରେ ବରମୁଣ୍ଡା। ଭଲ ବୋଲିଂର ନମୁନା ଜାଗମରା ଦଳରୁ ଯାଞ୍ଚନ୍ତୁ କିନ୍ତୁ।
ମିସ୍। 4 ରନ୍। ବହୁତ ବଢିଆ ସଟ୍ ଗୁଡୁଙ୍କ ବ୍ୟାଟରୁ। ଆଉ ଏକ କ୍ୟାଚ୍ ମିସ୍। ଯାଦୁଗର ଦଳରେ ଖାଲି କ୍ୟାଚ୍ ମିସ୍ ହେଉଛି ଆଜି। Good bowling Pappu. White ball ପପୁଙ୍କ ଦ୍ୱାରା। 9 ଓଭର ଶେଷ ସୁଦ୍ଧା ଦଳ ସ୍କୋର 59, 2 ୱିକେଟ ବିନିମୟରେ ବରମୁଣ୍ଡା। ସୁନ୍ଦର କ୍ୟାଚ୍ କିପରଙ୍କ ଦ୍ୱାରା। ଚତୁର୍ଥ ୱିକେଟ ଝଟକା ଲାଗିଛି ବରମୁଣ୍ଡା ଦଳକୁ।